ଗ୍ଲୋବାଲ ଆଇକନ ପ୍ରିୟଙ୍କା ଚୋପ୍ରା ଜୋନାସ, ଯିଏକି ରାଇଟ ନାଓ ଓନ୍ଲି ପ୍ରିୟଙ୍କା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ, ଏବଂ ଏହାକୁ ହିଁ ନେଇ ବହୁତ ଦିନ ଧରି ସେ ଚର୍ଚ୍ଚାରେ ରହିଲେ। କେବଳ ଚର୍ଚ୍ଚାରେ ହିଁ ନୁହେଁ, ଖବର ଆସିବାକୁ ଲାଗିଲା ଯେ ଦୁଇ ଜଣଙ୍କ ଡିଭୋର୍ସ ମଧ୍ୟ ହେବାକୁ ଯାଉଛି ବୋଲି। କିନ୍ତୁ ପରେ ଏହାକୁ ନେଇ ସବୁ କିଛି କ୍ଲିଅର ହେଲା ଯେ ସେମିତି କିଛି ମଧ୍ୟ ନୁହେଁ ବୋଲି, କେବଳ ପ୍ରମୋସନାଲ ଷ୍ଟଣ୍ଟ ପାଇଁ ସେ ଏଭଳି ନିଜ ସରନେମ୍ ହଟାଇଛନ୍ତି। କିନ୍ତୁ ଏହି ବିବାଦ ବହୁ ଦିନ ପର୍ଯ୍ୟନ୍ତ ଚାଲିଲା ଏବଂ ପରବର୍ତ୍ତୀ ସମୟରେ ପ୍ରିୟଙ୍କା ନିଜ ହବି ନିକ୍ ଜୋନାସଙ୍କ ଫଟୋସରେ ମଧ୍ୟ ଲଭି ଡଭି କମେଣ୍ଟ କରିବାକୁ ଲାଗିଲେ ଏବଂ ଦୁହିଁଙ୍କ ରୋମାନ୍ସ ପୁଣି ଥରେ ନଜର ଆସିଲା। କେବଳ ଏତିକି ହିଁ ନୁହେଁ, ନେଟଫ୍ଲିକ୍ସରେ ଯେତେବେଳେ ଜୋନାସ ବ୍ରଦର୍ସ ରୋଷ୍ଟ ଆସିଲା, ସେଥିରେ ମଧ୍ୟ ପ୍ରିୟଙ୍କା ଚୋପ୍ରାଙ୍କର ଜଲବା ଦେଖିବାକୁ ମିଳିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ପ୍ରିୟଙ୍କା ଚୋପ୍ରା ଏହି ସରନେମ୍ କଣ୍ଟ୍ରୋଭର୍ସିରୁ ଆରମ୍ଭ ହୋଇଥିବା ଡ୍ରାମାକୁ ନେଇ ବହୁତ ହିଁ ଅପସେଟ୍ ହୋଇଯାଇଛନ୍ତି ଏବଂ ଯଦି ଏହି ଅପସେଟ୍ର ରିଜନ୍ ଆପଣମାନେ ଜାଣିବେ, ତେବେ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଅପସେଟ୍ ହୋଇଯିବେ। ରିସେଣ୍ଟଲି ପ୍ରିୟଙ୍କା ଚୋପ୍ରା ନିଜ ଆଗାମୀ ହଲିଉଡ୍ ପ୍ରୋଜେକ୍ଟ ମ୍ୟାଟ୍ରିକ୍ସର ପ୍ରମୋସନ୍ ପାଇଁ ଖୁବ୍ ବିଜି ଅଛନ୍ତି। କିନ୍ତୁ ଏହାକୁ ନେଇ କିଛି ଏଭଳି ଖବର ସାମ୍ନାକୁ ଆସିଛି, ଯାହାକି ପ୍ରିୟଙ୍କା ଚୋପ୍ରାଙ୍କୁ ବହୁତ ହିଁ ଅପସେଟ୍ କରିଛି ଏବଂ ଏଥିଯୋଗୁଁ ହିଁ ସେ ପୁଣି ଥରେ ଚର୍ଚ୍ଚାର ବିଷୟ ବନିଯାଇଛନ୍ତି। ପ୍ରିୟଙ୍କା ଜଣେ ଗ୍ଲୋବାଲ ଆଇକନ୍ ଅଟନ୍ତି। ବିବାହ ପୂର୍ବରୁ ମଧ୍ୟ ସେ ହଲିଉଡରେ ସେତିକି ହିଁ ଫେମସ୍ ଏବଂ ଗ୍ଲୋବାଲ ଆଇକନ୍ ଥିଲେ, ଯେତିକି ସେ ବିବାହ ପରେ ମଧ୍ୟ। ବିବାହ ପରମ୍ପରା ଅନୁସାରେ ସେ ବିବାହ ପରେ ନିଜ ହଜବେଣ୍ଡ ନିକ୍ ଜୋନସଙ୍କ ସରନେମ୍ ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କିଛି ବ୍ୟକ୍ତିଗତ କାରଣ ଯୋଗୁଁ ସେ ସରନେମ୍ ହଟାଇ ଦେଇଛନ୍ତି। କିନ୍ତୁ ଏହା ସମସ୍ତଙ୍କୁ ବୋଧେ ବେଶ ପସନ୍ଦ ଆସିଲାନି, ଯେଉଁଥି ଯୋଗୁଁ କି ପ୍ରିୟଙ୍କାଙ୍କ ପ୍ରତ୍ୟେକ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ମ୍ୟାଗାଜିନ୍ରେ କେବଳ ଗୋଟିଏ ହିଁ ଚର୍ଚ୍ଚା କରାଯାଉଛି ଯେ ନିକ୍ ଜୋନାସଙ୍କ ୱାଇଫ୍ ଏହା କରିଲେ, ନିକ୍ ଜୋନାସଙ୍କ ୱାଇଫ୍ ତାହା କରିଲେ। ଏବଂ ଏହିସବୁ ପରେ ଯେଭଳି ପ୍ରିୟଙ୍କା ଚୋପ୍ରା ଏକ୍ଜିଷ୍ଟ ହିଁ କରୁନାହାନ୍ତି ଆଫ୍ଟର ମ୍ୟାରେଜ୍, ତେବେ ଏହା ଶୁଣି ନିଶ୍ଚିତ ଭାବେ ପ୍ରିୟଙ୍କାଙ୍କୁ ଖରାପ ଲାଗିଛି। ତେଣୁ ସେ ଏହାକୁ ନେଇ ନିଜ ଭଏସ୍ ମଧ୍ୟ ଉଠାଇଛନ୍ତି। ସେ କହିଛନ୍ତି ଯେ ମୁଁ one of the iconic movie ମ୍ୟାଟ୍ରିକ୍ସକୁ promote କରୁଛି ଆଣ୍ଡ ଷ୍ଟିଲ୍ ମୋତେ ମୋ ନାଁ ନ ନେଇ କୁହାଯାଉଛି "wife of Nick Jonas promoting this, promoting that." ତ ଏହାକୁ ନେଇ ସେ ଖୁବ୍ ଅପସେଟ୍ ଅଛନ୍ତି। ତେବେ ଦେଖାଯାଉ ଏହି ମାମଲାକୁ ନେଇ ମିଡ଼ିଆର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏହାକୁ ନେଇ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ ମଧ୍ୟ ଏକ ପୋଷ୍ଟ ସେୟାର କରିଛନ୍ତି। ତେବେ ଆପଣ ଏହି ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ଏବଂ ବଲିଉଡ ସହ ରିଲେଟେଡ୍ ଏଭଳି ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।